ସମସ୍ୟାକୁ ନେଇ ବଢୁଛି ଅସନ୍ତୋଷ। ସମାଧାନ ନହେଲେ ଆନ୍ଦୋଳନକୁ ଓହ୍ଲାଇବେ ସହରବାସୀ। ବିଗତ କିଛି ବର୍ଷ ହେଲା ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ ବିଭିନ୍ନ ୱାର୍ଡରେ ପିଇବା ପାଣି ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ ସୂତ୍ରରୁ ଯୋଗାଯାଉଥିବା ଜଳ ସମୁଦ୍ରକୁ ଶଙ୍ଖେ ଭଳିଆ। ପୁଣି ଗ୍ରୀଷ୍ମ କାଳରେ ଏହି ସମସ୍ୟା ଆହୁରି ଅଧିକ ହୋଇଯାଉଛି। ଏପରି ସ୍ଥଳେ ପିଇବା ପାଣି ଟିକେ ଲାଗି କେ ବାର ଦ୍ୱାର ଶୁଣ୍ଡିପିଣ୍ଡା ହେଉଥିବା ବେଳେ ସମସ୍ୟାର ସମାଧାନ ଲାଗି ପ୍ରଶାସନ ଅବା ବିଭାଗୀୟ ଅଧିକାରୀଙ୍କ ପକ୍ଷରୁ କୌଣସି ତତ୍ପରତା ପ୍ରକାଶ ପାଉନାହିଁ। କିନ୍ତୁ ଯେଉଁଠି ପାଣି ଟାଙ୍କି ମିଳୁଛି, ଲୋକେ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ପାଣି ନେବା ପାଇଁ ଆତୁରା ହେଉଛନ୍ତି। ଏନେଇ ଯୁବ ନେତା ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ବାଲେଶ୍ୱର ପୌରପାଳିକାର ବିଭିନ୍ନ ୱାର୍ଡର ବାସିନ୍ଦାମାନେ ଉକ୍ତ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଅନୁରୋଧ ପତ୍ର ପ୍ରଦାନ କରିଛନ୍ତି। ଏଥିସହ ଆଗାମୀ 15 ଦିନ ମଧ୍ୟରେ ଯଦି କୌଣସି ସମାଧାନ ନ ହୁଏ, ଅନ୍ୟଥା ସହରବାସୀ ଆନ୍ଦୋଳନକୁ ଓହ୍ଲାଇବା ସହ ଅନଶନ ପାଇଁ ବାଧ୍ୟ ହେବେ ବୋଲି ମତବ୍ୟକ୍ତ କରିଛନ୍ତି। ଅନୁରୋଧ ପତ୍ର ପ୍ରଦାନରେ ସୁଶାନ୍ତ ରଣା, ବିଳାସିନୀ ବେହେରା, ସୁମିତ ରଞ୍ଜନ କର, ପରିତୋଷ ସାହା, ସୁବ୍ରତ କୁମାର ଦାସ, ଭଗବାନ ମହାନ୍ତି, ତିକ ନାୟକ, ସାହାନବୀ ଅକ୍ତାର, ମେହବୁବ ପ୍ରମୁଖ ଉପସ୍ଥିତ ରହିଥିଲେ।
ମାନେ ଲାଷ୍ଟ 4-5 ଦିନ ହେଲାଣି, ମାନେ ଲୋକ ପୁରା ଧାଡ଼ିରେ ଠିଆ ହେଇ ପାଣି ନେଉଛନ୍ତି ଆଉ ଖରା ଦିନେ ବହୁତ ମାନେ ସାଂଘାତିକ ଅବସ୍ଥା।
ମୋ ନାଁ ବିଳାସିନୀ ବେହେରା, ଏକ୍ସ ଭାଇସ୍ ଚେୟାରମ୍ୟାନ୍, ମ୍ୟୁନିସିପାଲିଟି। ପାଣି ସମସ୍ୟା ପାଇଁ ଆସିଛୁ। ଗାଁ ଗଣ୍ଡାରେ ପାଣି ବିଶେଷ ପାଉନାହାନ୍ତି। ପାଇପ୍ ପାଣି, ପାଇପ୍ ଗୁଡ଼ା କଟା ହେଇଛି ଯେହେତୁ ଯାଇପାରୁନି। ଯଦି ବି ସେ ବି ସକାଳୁ 7ଟାରେ ପାଣି ଯାଉଛି, 8ଟା ବେଳକୁ ପାଣି ଏକବାରେ ବନ୍ଦ କରିଦେଇ ଯାଉଛନ୍ତି। ମାନେ ଲୋକ ବହୁତ ଅସୁବିଧା ଭୋଗ କରୁଛନ୍ତି। ଆଉ ସୁର ସୁର ପାଣି ବାହାରିଲା ବେଳକୁ ଲୋକମାନେ ଚଳେଇ ପାରୁନାହାନ୍ତି। ଯେହେତୁ ପାଣି ପାଇଁ ଆମେ ଆସିଛୁ କଲେକ୍ଟରଙ୍କ ପାଖକୁ ଜଣାଇବା ପାଇଁ ଯେ ପାଣି ଯାକ ସମସ୍ତେ ଖାଇବେ। ଆମର ସବାରାମପୁର ଏରିଆରେ ଆସୁନି। ତାପରେ ଆମର ଏଇ ଯେ ଯେତିକି ଅଛନ୍ତି ମୁସଲମାନ ବସ୍ତି, ସେଗୁଡ଼ାରେ ବି ପାଣି ଆସୁନି। ଏମିତି ମାନେ ବିଭିନ୍ନ ଜାଗାରେ ପାଣି ଆସୁନାହିଁ। ଆଉ ପାଣି ପାଇପ୍ ପାଣି ତ ଛାଡ଼ିଲେ ସିନା ପାଣି ଆସିବ, ପାଣି ତ ଛାଡ଼ୁନାହାନ୍ତି। ଆମ ୱାର୍ଡ଼ରେ ଯୋଗା ହେଉଛି ଯେ ସେଇ 7ଟାରୁ 8ଟା ପାଣି ଆସୁଛି, ତାପରେ ପାଣି ନାହିଁ, ତାପରେ 1ଟା ବେଳକୁ ପାଣି ଦେଉଛି।
ମୁଁ ଅଜଗର ଅଲି, ବାଲିବଜାର ଆସିଥିଲି। ଆମେ ଆଜି ଗୋଟେ ଦାବିପତ୍ର ଦେବା ପାଇଁ ଆମେ କଲେକ୍ଟର ମହୋଦୟକୁ ଆସିଥିଲୁ ଯେ ବିଗତ କିଛି ବର୍ଷ ହେଲା କାମ ଚାଲିଛି ଅମୃତ ଯୋଜନାରେ, ପାଣି ପାଇଁ ପାଇପ୍ ବିଛା ହେଉଛି। ଆମେ ଦେଖୁଛୁ 2-3 ବର୍ଷ ହେଲାଣି ପାଇପ୍ ବିଛା ହେଉଛି, କିନ୍ତୁ ସେ ପାଇପ୍ ବାଟେ ଯେ ଯୋଗେ ଯେ ପାଣି ଲୋକଙ୍କ ପାଖରେ କନେକ୍ସନ୍, କିଛି ଲୋକ ପାଖରେ କନେକ୍ସନ୍ ହେଇଛି, ବହୁତ ଢେର ଲୋକ କନେକ୍ସନ୍ ପାଇନାହାନ୍ତି। ଯଦି ସେ ଯେଉଁମାନେ ପାଇଛନ୍ତି, ସେଥିରେ ପାଣିରେ ସୁବିଧା ନାହିଁ। ସେ ପାଣି ଯେ ଯାଉଛି, ସେ ଗୋଳିଆ ପାଣି, ସେ ପାଣି ପିଇକି ମଝିରେ ଚାଲିଥିଲା। ପ୍ରତ୍ୟେକ ଘରେ ଘରେ ଜଣ୍ଡିସ୍, ପ୍ରତ୍ୟେକ ଘରେ ଘରେ ଜଣ୍ଡିସ୍। ତା ପ୍ରତି ସରକାର ବର୍ତ୍ତମାନ ତାପରେ ଧ୍ୟାନ ଦେଉ। ଯେଉଁମାନେ ବର୍ତ୍ତମାନ ନବନିର୍ବାଚିତ ହେଇଛନ୍ତି, ତା ଉପରେ ଧ୍ୟାନ ଦେବା ପାଇଁ ଆମେ ତାକୁ ଗୁହାରି କରୁଛୁ। ଆପଣ ଚାଇନା ଯାଆନ୍ତୁ, ଦେଖନ୍ତୁ, ସେଠି ପାଣି ନାହିଁ, କିନ୍ତୁ ପାଣି ସେମାନେ ଷ୍ଟକ୍ ରଖିକି, ବର୍ଷା ହେଉଛି, ବର୍ଷା ଜଳକୁ କେମିତି ସେମାନେ ଡ୍ୟାମ୍ରେ ପରିଣତ କରିକି ତାକୁ ବର୍ଷାର ପାଣି ରଖିକି ତାକୁ ଲୋକ ପାଖକୁ ଜଗାଉଛନ୍ତି। ଆମଠୁ ବେଶୀ ଜନସଂଖ୍ୟା ଚାଇନାରେ ଅଛି। ସେଠି ଆପଣ ଯାଇକି ଶିଖନ୍ତୁ କେମିତି ହେଉଛି। ଓଡ଼ିଶାର ପାଣିର ଅଭାବ ନାହିଁ। ଯେତେବେଳେ ବର୍ଷା ହେଉଛି, ସବୁ ଭାସି ଯାଉଛି। ଯେତେବେଳେ ସେ ପାଣିକୁ କେମିତି ସଂରକ୍ଷଣ ରଖିବା ପାଇଁ ବ୍ୟବସ୍ଥା ସରକାର ଆପଣ କରନ୍ତୁ। ମୁଁ ଚାହୁଁଛି ବର୍ତ୍ତମାନ ଆମେ ଗୋଟେ ଆବେଦନ ଦେଉଛୁ ତାଙ୍କୁ, 15-20 ଦିନ ଭିତରେ ଯଦି ସେ ନ କଲେ, ତାହେଲେ ଆମେ ଅନଶନ କରିବୁ। ନିଶ୍ଚିତ ଆମେ ଲୋକଙ୍କ ଧାରଣା କରିବୁ, ଲୋକଙ୍କୁ ନେଇକି ଆସିକି ଆମ ରାସ୍ତାରେ ଆମେ।